-3p minus 7 less than p plus 9। ୟାକୁ ସମାଧାନ କରିବାକୁ ହେଲେ ପ୍ରଥମ କାମ ହେଉଛି କ'ଣ? ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଆମେ 7 ଯୋଗ କରିବା। ବାମ ପାର୍ଶ୍ୱରେ ବର୍ତ୍ତମାନ 7 7 କଟିଗଲା, ତାହେଲେ ହେଲା କେତେ? 3p less than p ଯୁକ୍ତକ 9 7 କେତେ ହେଇଗଲା? 16। ତାହେଲେ ତା ପରବର୍ତ୍ତୀ କାମ କ'ଣ? ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ ମାଇନସ୍ ପି ବିୟୋଗ କରିଦେଲି। ଏଠି ଡାହାଣ ପଟେ ପି ପି କଟିଗଲା, ଏପଟେ ହେଲା କେତେ ନା -4p less than 16। ବର୍ତ୍ତମାନ ମୁଁ କାହାର ମୂଲ୍ୟ ବାହାର କରିବି? ପିର ମୂଲ୍ୟ ବାହାର କରିବି। ତେଣୁ ଉଭୟ ପାର୍ଶ୍ୱକୁ -4 ଦ୍ୱାରା ବର୍ତ୍ତମାନ ମୁଁ ଭାଗ କରିଦେବି। ଏପଟେ -4, ଏପଟେ -4। ଦେଖ, ଯେତେବେଳେ ମୁଁ -4 ଭାଗ କଲି, ଏଇଠି କ'ଣ ହେବ ମୋର ନା, ଏଇ ଯେଉଁ ସିମ୍ବଲଟା ଅଛି, ଚିହ୍ନଟା, ଲେସ୍ ଦ୍ୟାନ୍ ସିମ୍ବଲଟା ବର୍ତ୍ତମାନ ଓଲଟି ଗ୍ରେଟର ହେଇଗଲା। ତାହେଲେ ଗୋଟେ -4 4 କଟିଗଲା, ରହିଲା ପି ଗ୍ରେଟର ଦ୍ୟାନ୍ 4 ଚଉକୁ 16। ତାହେଲେ ପିଟା ଗ୍ରେଟର ଦ୍ୟାନ୍ -4 ଟୁ। ତେଣୁ ପିର ମୂଲ୍ୟ ହେଉଛି କ'ଣ ଏଠି ନା -4 ଟୁ ବଡ଼। ତାହେଲେ ଏଟାକୁ ଯଦି ସଂଖ୍ୟା ରେଖା ମାଧ୍ୟମରେ ମୁଁ ଦେଖେଇବି, ତାହେଲେ କେମିତି ଦେଖେଇବି? ଦେଖ, -5, -4 ମାନେ କେଉଁଠୁ ଆସୁଛି? ଏଇଠୁ ଆସିବ। ତାହେଲେ -4ରୁ ବଡ଼। ତାହେଲେ -4 ଟୁ କେଉଁମାନେ ବଡ଼? ତାହେଲେ ପୂର୍ବରୁ ଆସିଲେ ଯେଉଁମାନେ, ସେମାନେ ମଧ୍ୟ -4ରୁ ବଡ଼, ଏମାନଙ୍କୁ ଡାହାଣ ପଟକୁ ଆସିବେ। ତାହେଲେ ଆକ୍ଚୁଆଲି ଯେଉଁ ଡାହାଣ ପଟକୁ ଯେଉଁ ସଂଖ୍ୟାମାନେ ଅଛନ୍ତି, ସେମାନେ ଏଇ ସମୀକରଣକୁ ମାନୁଛନ୍ତି କି ନାହିଁ, ଆମେ କେମିତି ଜାଣିବା? ତାହେଲେ ମନେକର ଡାହାଣ ପଟକୁ ଅଛି -3 ଅଛି। ତାହେଲେ ପିର ମୂଲ୍ୟ ବର୍ତ୍ତମାନ ମୁଁ -3 ନେଲି। ତାହେଲେ -3 ନେଇକି ବର୍ତ୍ତମାନ ମୁଁ ଏଠି ପକାଉଛି। ତାହେଲେ ଏଇଟା ଦେଖିବା, ଏଇଟା ଠିକ୍ ମାନୁଛି ନା ନାହିଁ। ତାହେଲେ -3 whole into -3 7, p ଜାଗାରେ ଏଠି ପକାଇବା କେତେ ନା -3 ପ୍ଲସ୍ 9। ତେବେ ଏଟାକେ 3 ତିରିକି 9 ହେଇଗଲା, plus 9 minus 7 less than equal to 3ରୁ 6 ଗଲେ କେତେ ହେଇଗଲା? 6, ସରି, 3 9 ଗଲେ ହେଲା 6, 9ରୁ 7 ଗଲେ କେତେ ହେଲା? 2। ତାହେଲେ ଦେଖିଲ, ଏଠି କ'ଣ ଆସିଲା? 6ଟା 2ଠୁ ବଡ଼। ତାମାନେ କ'ଣ? ପିର ମୂଲ୍ୟ -3 ଏଇଟା ସାଟିସ୍ଫାଇ କରୁଛି। ତାହେଲେ ଯେହେତୁ ତୁମର ଆଉ ଗୋଟେ ସଂଖ୍ୟା ଦେଖ, ଏଠି 4 ଆସିଲା, 4 ପୂର୍ବ ତାପରେ କିଛି -5 ଅଛି ତା ପୂର୍ବରୁ ତାପରେ। ତାହେଲେ ଏଇଟାକୁ ଯଦି ଆମେ ପିଟାକୁ ନା -5 ନେଇକି ଟେଷ୍ଟ କରିବା, ଦେଖିବା ଏ ପିର ମୂଲ୍ୟଟା -5 ଏଇ ସମୀକରଣଟା ମାନୁଛି ନା ନାହିଁ। ତାହେଲେ -3 whole into -5 7 greater than କେତେ ହେଇଗଲା? -3 plus, sorry, -5 plus 9। ଦେଖ, ତାହେଲେ ତୁମେ ଏଠି ପକେଇଲେ କେତେ ହେଲା? 5 3 15, plus 15 minus 7 greater less than କେତେ ହେଇଗଲା? ଏଠି ଅଛି 5, 5 5 9 ଗଲେ କେତେ ହେଇଯିବ? 4। ତାହେଲେ 15 7 ଗଲେ କେତେ ହେଲା? 8। ତାହେଲେ ଦେଖ, ତାମାନେ ସେ କ'ଣ କହୁଛି ନା ତୁମର 4ଟା ଗ୍ରେଟର ଦ୍ୟାନ୍ 8। ଓକେ, ତାମାନେ 4ଟା 8ଠୁ ବଡ଼, ଯେଉଁଟାକି ତୁମର ଇମ୍ପସିବୁଲ୍। ତେଣୁ 5ର ଏ ପିର ମୂଲ୍ୟ -5ଟା ହେବନି। ତାହେଲେ ଆଉ ଗୋଟେ ମୂଲ୍ୟ ଦେଖିଦିଅ। ଯଦି ପିର ମୂଲ୍ୟଟାକୁ ଆମେ 4 ନେବା, ସରି, -4 ନେବା, ତାହେଲେ ଏଇଟା ହେବ ନା ନାହିଁ? -3 -4 minus 7 -4 plus 9 ଆସିଗଲା। ତାହେଲେ ଏଇଠି କ'ଣ ତୁମେ ପାଇବ? ବର୍ତ୍ତମାନ ଯେଟା ଗୁଣନ କରିଦିଅ। ତାହେଲେ ଗୁଣନ କଲା ପରେ ତୁମେ କେତେ ପାଇବ ଏଠି? 4 ତିରିକି 12 ହେଇଗଲା। କେତେ ହେଲା? ପ୍ଲସ୍ 12, ଏଇଟା -7 ଲେସ୍ ଦାନ୍ କେତେ ହେଲା? -4 ଯୁକ୍ତ 9, ତାମାନେ କେତେ ହେଇଗଲା? 5 ହେଇଗଲା। ତାହେଲେ 12ରୁ 7 ଗଲେ କେତେ ହେଲା? 5 ଆସିଗଲା। 5ଟା ଲେସ୍ ଦାନ୍ ଇକ୍ୱାଲ୍ ଟୁ 5 ଆସିଲା, ଯେଉଁଟାକି ତୁମର ଇମ୍ପସିବୁଲ୍, କାରଣ 5ଟା ସବୁବେଳେ 5 ସହିତ ସମାନ ଦରକାର, କିନ୍ତୁ 5ଟା 5ଠୁ ସାନ ହେଇପାରିବନି। ତେଣୁ ଏ ମୂଲ୍ୟଟା ମଧ୍ୟ ଆମର ହେବନି। ଓକେ, ତାହେଲେ ଆମର କେଉଁ ମୂଲ୍ୟଟା ହେଲା ଦେଖ ନା, ପିର ମୂଲ୍ୟ -4 ଟୁ କ'ଣ ହେବା ଦରକାର? ବଡ଼ ହେବା ଦରକାର। ତାହେଲେ ସେ ମୂଲ୍ୟ ଗୁଡ଼ା ସବୁ କିଏ ଆସିବେ? -4ରୁ ଇନଫିନିଟି ପର୍ଯ୍ୟନ୍ତ ଆସିବ। ତାହେଲେ କିନ୍ତୁ -4ଟା ଆମେ ନେବାନି। ତୁମେ ଟେଷ୍ଟ କରି ଦେଖିଲ ଯେ -4 ନେଲେ ଏ ମୂଲ୍ୟଟା ବର୍ତ୍ତମାନ ମୁଁ ସାଟିସ୍ଫାଏ କରୁନି। ତେଣୁ ଏଇଟା କେବଳ -4ରୁ ଇନଫିନିଟି, ତାମାନେ -4କୁ ଛାଡ଼ିକି ତା ଡାହାଣକୁ ଯାହା ସଂଖ୍ୟା ରହିଲା, ଆମେ ଏଟାକୁ ଯଦି ନେବା, ତାହେଲେ ସମୀକରଣଟାକୁ ମାନିବ।